ଆଉ ମୁଁ ଯଦି ତମ କଥା ନ ଶୁଣେ, ଆଜି ରାତି
ଜୋର କରି ତମକୁ ଉପଭୋଗ କରେ,
ଜୋର କରି ତମକୁ ଉପଭୋଗ କରେ,
ତାହେଲେ ତମର ସେମିତି କର୍ମକୁ ଦୁଷ୍କର୍ମ।
ତାହେଲେ ସେମିତି
ତାହେଲେ ତମର ଏମିତି
ତାହେଲେ ତମର ଏମିତି କର୍ମକୁ ଦୁଷ୍କର୍ମ କୁହାଯାଏ।
ତମକୁ ବିଶ୍ୱାସ କରି ତମ ଭରସାରେ
କୁହାଯାଏ କୁହାଯିବ କାହିଁକି କହୁନା ଭାଇ?
ତାହେଲେ ଏମିତି କର୍ମକୁ ଦୁଷ୍କର୍ମ କୁହାଯାଏ।
ତାହେଲେ ଏମିତି କର୍ମକୁ ଦୁଷ୍କର୍ମ କୁହାଯାଏ। ଦୁଷ୍କର୍ମ କୁହାଯିବ।
ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ ସାଙ୍ଗମାନେ। ମୁଁ ଆସି ପହଞ୍ଚିଛି କୋଣାର୍କ ଗଣନାଟ୍ୟରେ କିଛି ଆଖଡ଼ା ଦୃଶ୍ୟ ଆପଣମାନଙ୍କୁ ଦେଖାଇବା ପାଇଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ କିଛି ଆଖଡ଼ା ଦୃଶ୍ୟ ଦେଖେଇବି ଆଉ କେଉଁ ବାଟେ ଏଣ୍ଟ୍ରି କରିବେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଫାଇନାଲ୍ କେଉଁ ଦିନ ହେବ ମୁଁ ଆପଣମାନଙ୍କୁ ନିଶ୍ଚିତ କହିବି। ବହୁତ ମାତ୍ରାରେ ଆସନ୍ତୁ, ଫାଇନାଲ୍ ଦେଖିକି ଯାଆନ୍ତୁ ଆଉ ବହୁତ ମଜା ହେବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ବାଟେ ଯିବେ ଆଉ ଆଖଡ଼ାର ଦୃଶ୍ୟ ଦେଖେଇବି। ବୁଝୁଛନ୍ତି, ଦେଉ ରେସିଡେଣ୍ଟ ପାଖରେ କୋଣାର୍କ ଗଣନାଟ୍ୟ ଆଖଡ଼ା ପୁରା ଜୋରସୋରରେ ଚାଲିଛି। ନୂଆ ନାଟକ ଅଭି ମାନିନୀ ମୁଁ ଅଳକାନନ୍ଦା। ଦେଖନ୍ତୁ, ଲାଇଟ୍ ଲାଗିଛି। ଏଇ ବାଟେ ଆସିବେ, ନିଶ୍ଚିତ ଭାବରେ ଆପଣମାନେ ଦେଖିକି ରିହର୍ସାଲ୍ ଦେଖିକି ଯିବେ। 3 ତାରିଖ ଫାଇନାଲ୍ ହେବାର ଅଛି। ଆପଣମାନେ ନିଶ୍ଚିତ ମନେ ରଖିଥାନ୍ତୁ, 3 ତାରିଖ ଫାଇନାଲ୍ ହେବାର ଅଛି। ମୁଁ ଆଉ ଥରେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି କେଉଁ ଦିନ ଫାଇନାଲ୍ ହେବ, କିନ୍ତୁ ଆଜି ଶୁଣିବାକୁ ପାଇଲି 3 ତାରିଖ ଫାଇନାଲ୍ ହେବାର ଅଛି। ଚାଲନ୍ତୁ, ଆଗକୁ ଯିବା, ଆପଣଙ୍କୁ କିଛି ଆଖଡ଼ା ଦୃଶ୍ୟ ଦେଖେଇବି। କୋଣାର୍କ ଗଣନାଟ୍ୟ ଷ୍ଟେଜ୍ ଚେଞ୍ଜ ହେବ, କାହିଁକିନା ମିଟୁନା ବାପା ରତି ଭାଇ ନାହାନ୍ତି। ଦେଖନ୍ତୁ, ଏ ଷ୍ଟେଜ୍ ଚେଞ୍ଜ ହେବ, ଏଥର ନୂଆ ପୋଷ୍ଟର ଲାଗିବ। ଦେଖନ୍ତୁ।
ନା ପଚାରିଲେ ଆପଣଙ୍କ ମୂଳତ୍ୱ ହଜିଯାଇଛି।
ଆଜିର ଘଟଣା ସ୍ପଷ୍ଟ।
ଆଜିର ଘଟଣା ସ୍ପଷ୍ଟ ଜଣାଇଦେଲା।
ସବୁ ହଉଛି ମୋ ବାପାଙ୍କ ଦାନର ବାବା। କଳିଙ୍ଗ ପାଟଣା ଧରା ପାଇଁ ମୋ ବାପା ବୁଝିଛ? ତାର ପ୍ରତିଦାନ।
ଇଏ ହେଉଛି ଆମର ଦୈତାରୀ ନନାଙ୍କ ତାଙ୍କ ପୁଅ। ଦେଖନ୍ତୁ, ଦୈତାରୀ ନନାଙ୍କ ପୁଅ ଅଭିନୟ କରୁଛନ୍ତି।
ସବର୍ଣ୍ଣ ଅସବର୍ଣ୍ଣ ମିଶି 300 ପରିବାର, ପାଖାପାଖି 300 ପରିବାର ଅଛି। କାହା ଦୁଃଖରେ ଆପଣ ଯାଇନାହାନ୍ତି? ଏମିତି
ଅମର ବାବୁ ଏ ପ୍ରତିଦିନ ମଦ ପିଉଛନ୍ତି। ସାଙ୍ଗସାଥି ମାନଙ୍କୁ ଧରି ମୋ ଦୋକାନରେ ଆଡ୍ଡା ଜମାଉଛନ୍ତି। ଆଉ ମୁଁ ବାରଣ କଲେ ସେ ମୋତେ ମାଡ଼ ମାରିବା ପାଇଁ ଧମକ ବି ଦଉଛନ୍ତି।
ମୁଁ ତୋତେ ଖାଲି ଧମକ ଦେଇଥିଲି, ୟା ପରେ ତୋ ଉପରେ ଭୟଙ୍କର ମାଡ଼ ହବ।
ହେଲେ ମୋର ଦୋଷ କଣ?
ଏଠି ଫେରା ଦଉଛୁ କଣ?
ଫେରା ଦଉନୁ। ଆସିଥିଲେ ତମେ ତାଙ୍କ ଦୋକାନରେ ବାକି କରିଥିବା ବାକି ଟଙ୍କା ମାଗିବ।
ବାକି ମୁଁ କରିଛି ଟଙ୍କା ମୁଁ ସୁଝିବି। ଏବେ
କଣ ପାଇଁ ବାକି ଟଙ୍କା ନେବାକୁ ଏଠିକି ଆସିଲୁ?
କଣ ପାଇଁ ବାକି ଟଙ୍କା ନେବାକୁ ଏଠିକି ଆସିଲୁ?
ଚାପଡ଼ା।
ଚାପଡ଼ା।
ନାଇଁ ନାଇଁ, ଆଉ ତୋତେ କେବେ ବି ବାକି ଟଙ୍କା ମିଳିବନି।
ଓ।
ଆଉ ତୋତେ କେବେ ବାକି ଟଙ୍କା ମିଳିବନି।
ଚାପଡ଼ା। ଏବେ ନେବାକୁ କାହିଁକି ଆସିଲୁ?
କଣ ପାଇଁ ବାକି ଟଙ୍କା ଚାପଡ଼ା।
ଚାପଡ଼ା।
ଆଉ ତୋତେ
ତୋତେ ଆଉ କେବେ ବାକି ଟଙ୍କା ମିଳିବନି।
ବାକି ଟଙ୍କା ମିଳିବନି। ବାପା ତାଙ୍କୁ ତାଙ୍କ ବାକି ଟଙ୍କା ଦେଇସାରିଛନ୍ତି।
ଭଲରେ କହୁଛି।
ଏଇ!
ଫେରେଇ ଦେ।
ଭଲରେ କହୁଛି, ସେ ଟଙ୍କା ବାପାଙ୍କୁ ଫେରେଇ ଦେ।
ନା ନା, ଫେରେଇବା କିଛି ଦରକାର ନାହିଁ।
ଟଙ୍କା ଫେରେଇବା କିଛି ଦରକାର ନାହିଁ।
ତୁ ଅଳ୍ପ ଟଙ୍କା ଫେରେଇବୁ।
ଏଇ! ତୁ ଅଳ୍ପ ଟଙ୍କା ଫେରେଇବୁ।
ତା ନହେଲେ ଆଜି ରାତିରେ ତୋ ଦୋକାନକୁ ନିଆଁ ଲଗେଇ
ତାହା ନହେଲେ ଆଜି ରାତିରେ ତୋ ଦୋକାନକୁ ଜାଳି ପୋଡ଼ି ପାଉଁଶ କରିଦେବି।
ହୁସିଆର ବାବୁ, ନିଜ ହାତରେ ଅନ୍ୟକୁ ମାରିଲେ ଅନ୍ୟ ହାତରେ ବି ନିଜକୁ ମାଡ଼ ଖାଇବାକୁ ହୁଏ। ତମେ ଭାବନି ଯେ ତମେ କଳିଙ୍ଗ ପାଟଣା ଗାଁର ସର୍ବେ ସର୍ବା ବୋଲି। ଚୌଧୁରୀ ବାବୁଙ୍କ ସମ୍ମାନ ପାଇଁ, କେବଳ ଚୌଧୁରୀ ବାବୁଙ୍କ ସମ୍ମାନ ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଆପଣଙ୍କୁ କିଛି କହୁନଥିଲି। ହେଲେ ତମେ ମୋ ସରଳତାର ସୁଯୋଗ ନେଇ ମୋ ଉପରେ ବହୁତ ଅତ୍ୟାଚାର କରିସାରିଲଣି। ଆଉ ସହିପାରିବିନି। ଏବେଠାରୁ ନିଜକୁ ସାବଧାନ କରିନିଅ। ତା ନହେଲେ ବସନ୍ତ ମହାନ୍ତି କୋଉଦିନ ସବୁ ସୀମା ଟପି ଯାଇ ତମକୁ ପିଟି ପିଟି ତମ ଗୋଡ଼ ହାତକୁ ଅକର୍ମଣ୍ୟ କରିଦେବ। ହୁସିଆର।
ଆରେ ଖାଜା,
ତୋ
ସ୍ୱାମୀକୁ ତୁ ଟିକେ ବୁଝାରେ।
ଏମିତି କରିବା ଦ୍ୱାରା ମୋର ମାନ ସମ୍ମାନ
ଏମିତି କରିବା ଦ୍ୱାରା ମୋ ମାନ ସମ୍ମାନ
ମାନ ସମ୍ମାନ ତଳେ ପଡୁଛି।
ଏମିତି କରିବା ଦ୍ୱାରା ମୋ ମାନ ସମ୍ମାନ ସବୁ ତଳେ ପଡ଼ିଯାଉଛି।
ଜ୍ୱାଇଁକୁ ଘରେ ଆଣି ରଖିଛି।
ଜ୍ୱାଇଁକୁ ଘରେ ଆଣି ରଖିଛି।
ତା ମାନେ ନୁହେଁ ଯେ ଗୁଣ୍ଡାଗିରି କରି ମୋ ଇଜ୍ଜତକୁ ତଳେ
ମାନେ ନୁହେଁ ଯେ ଗୁଣ୍ଡାଗିରି କରି ମୋ ଇଜ୍ଜତକୁ ସେ ତଳେ ପକେଇଦେବ।
ହୁସିଆର।
ହୁସିଆର।
ଏଇ ସବୁ କାମ କଲେ କଣ ଅର୍ଥ ରୋଜଗାର ହେଇଯିବ? ମୋ ବାପାଙ୍କର ଧନ ସମ୍ପତ୍ତିକୁ ନେଇ କଣ ତମେ ତମ ଜୀବନ କାଟିବ? ଆରେ, ତମ ନିଜ ସଂସାର ପାଇଁ ତମର କିଛି ଚିନ୍ତା ଅଛି ନା ନାହିଁ?
ନିଜ ସଂସାରର ଭବିଷ୍ୟତ କଥା ତମେ ଚିନ୍ତା କରିବନି?
ତମ ନିଜ ସଂସାରର ଭବିଷ୍ୟତ କଥା ତମେ ଚିନ୍ତା କରିବନି?
ଶୁଣ, ମୁଁ ବେକାର।
ଜାଣି ସୁଦ୍ଧା ତମେ ମତେ ବାହା
ମୁଁ ବେକାର ଜାଣି ସୁଦ୍ଧା ତମେ ମତେ ବାହା ହେଇଛ।
ମୁଁ ତ କହୁଥିଲି ମୁଁ କିଛି ରୋଜଗାର
ମୁଁ ତ କହୁଥିଲି ମୁଁ କିଛି ରୋଜଗାର ବ୍ୟବସ୍ଥା କରିସାରେ, ତାପରେ ବାହା ହେବି।
କିନ୍ତୁ ତମେ ତମ
କିନ୍ତୁ ତମେ ତମ ବାପାଙ୍କ ନିର୍ଦ୍ଦେଶରେ ମୋ ବଡ଼ ଭାଇଙ୍କ ଉପରେ ପ୍ରତିଶୋଧ ନେବାକୁ ଜିଦ୍ କରି ମତେ ମନ୍ଦିର ଯାଇ ବାହା ହେଇ ପଡ଼ିଲ। ନହେଲେ ଶ୍ୱଶୁର ଘରେ ରହିବାକୁ ମତେ ଖୁବ ଖୁସି ଲାଗୁଛି। ଯଦି ଆମ ପ୍ରେମ ସତ୍ୟ ଆଉ ଭଲ ପାଇବାରେ ଦୃଢ଼ତା ଅଛି, ତାହେଲେ ମୋ ହାତ ଧରି ଏ ଘରୁ ପାଦ ଉଠେଇ ଚାଲ।
ଯୋଉଠି ଯେମିତି ଅବସ୍ଥାରେ ରହିବି,
ମୁଁ ଯୋଉଠି ଯେମିତି ଅବସ୍ଥା ରହିବି, ତମେ ବି ସେଇଠି ସେଇ ଅବସ୍ଥା ରହିବ।
ମୁଁ ଖାଇଲେ ତମେ ଖାଇବ, ମୁଁ ଉପାସ ରହିଲେ ତମେ ବି ଉପାସ ରହିବ।
ମୁଁ ଖାଇଲେ ତମେ ଖାଇବ, ମୁଁ ଉପାସ ରହିଲେ ତମେ ବି ଉପାସ ରହିବ।
ଆଉ ନିଜ ଅଧିକାରରୁ ବଞ୍ଚିତ ହୋଇ,
ଆଉ ନିଜ ଅଧିକାରରୁ ବଞ୍ଚିତ ହେଇ
ତମ ଘରେ ଘର ଜୋଇଁ ହେଇ ରହିଛି ବୋଲି,
ତମ ଘରେ ଘର ଜୋଇଁ ହେଇ ରହିଛି ବୋଲି ଭାବନି ଯେ ମୁଁ ମୋର ସବୁ ସ୍ୱାଧୀନତାକୁ ତମ ଆଗରେ ବିକ୍ରି କରିଦେଇଛି।
ସ୍ୱାଧୀନତା ଅଛି ବୋଲି କଣ ତମେ ଯାଇ ଶସ୍ତା ଲୋକଙ୍କ ସହିତ ମିଶି ନିଜର ମାନ ସମ୍ମାନ କରି? ଆରେ, ତମ ସ୍ୱାଧୀନତା ତମ ଘରେ ପାଇଲନି ବୋଲି ଆମେ ଆସି ଆମ ଘରେ ରହିଛୁ। ତା ମାନେ ଏଇଆ ନୁହେଁ ଯେ ଆମ ଘରେ ରହି ତମେ ମୋ ବାପାଙ୍କ ମାନ
ତମେ କିଛି ଭଲ କଲ। କ୍ଲବରେ ଏକାଙ୍କର ଅସମ୍ମାନଟା ଲଜ୍ଜିତ ମନେ।
ମଦ ପିଇବିନି, ଡ୍ୟାନ୍ସ କରିବିନି।
ଆରେ, ମଦ ପିଇବନି, ଡ୍ୟାନ୍ସ କରିବନି, ହବ କେମିତି?
ହବ କେମିତି? ହାଇ ସୋସାଇଟିରେ ରହିଲେ ଏସବୁ ଅତି ସାଧାରଣ।
ଆରେ, ହାଇ ସୋସାଇଟି ରହିଲେ ଏସବୁ ଅତି ସାଧାରଣ କଥା।
ଏସବୁ ମୋର ପସନ୍ଦ ନୁହଁ। ଏ ଭିତରେ କଣ ଆମ ଭିତରେ ଥିବା ଭଲ ପାଇବା କଟିଯିବ?
ମୁଁ କଣ ସେ କଥା କହିବି?
ତେବେ ସେଇ କଥାକୁ ନେଇ ତମର ଏତେ ଜିଦ୍ କଣ?
ତେବେ ସେଇ କଥାକୁ ନେଇ ତମର ଏତେ ଜିଦ୍ କଣ ପାଇଁ? କାର ଭିତରେ କେତେ କଥା କହିଲ ମତେ?
ଏଠି ଆସି ପହଞ୍ଚି ପୁଣି ସେଇ କଥା।
ଏଠି ଆସି ପହଞ୍ଚି ପୁଣି ସେଇ କଥା।
ପ୍ରଥମରୁ ମୁଁ ତ ମନା କରୁଥିଲି ଯିବାକୁ।
ପ୍ରଥମରୁ ମୁଁ ତ ମନା କରୁଥିଲି ଯିବାକୁ।
ମତେ ଜୋର କରି ନଉଥିଲ କଣ?
ମତେ ଜୋର କରି ନଉଥିଲ କଣ ପାଇଁ?
ଏଇଥିପାଇଁ ନେଇଥିଲି ଯେ, ମତେ ବାହା ହେଇ ମୋର ପତ୍ନୀ ହବା ପରେ,
ଏଇଥିପାଇଁ ଯାଇଥିଲି ଯେ, ମତେ ବାହା ହେଇ ମୋ ପତ୍ନୀ ହବା ପରେ,
ଏସବୁ କାମ ତମେ ତମ ନିଜ
ଏମିତି ସବୁ ତମ ନିଜ ଇଚ୍ଛାରେ ଆଉ ନିଜ ଇଚ୍ଛାରେ ଆଉ ନିଜ ଖୁସିରେ କରିବ।
ଆଉ କଣ ନା?
ଶୁଣ ଶୁଣ।
ଏ ଶୁଣ ଶୁଣ।
ତମକୁ ବାହା ହେଇସାରିବା ପରେ ନା ମୁଁ ନିଜେ କ୍ଲବ ଯିବି, ନା ତମକୁ କ୍ଲବ କ୍ଲବ ଯାଇ ନିଜ ସ୍ତ୍ରୀକୁ ଛାଡ଼ି, ଅନ୍ୟ ସ୍ତ୍ରୀକୁ
ତମକୁ ବାହା ହେଇସାରିବା ପରେ ନା ମୁଁ ନିଜେ କ୍ଲବକୁ ଯିବି, ନା ତମକୁ କ୍ଲବକୁ ଯିବାକୁ ଦେବି। କ୍ଲବ ଯାଇ ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟର ସ୍ତ୍ରୀକୁ ଧରି କୁଣ୍ଢେଇ ଧରି ନାଚିବ, ଏଇଆ ନା?
ହେଲେ ମୁଁ ଅନ୍ୟ କାହାର ବାହୁ ବନ୍ଧନରେ ଛନ୍ଦି ହେଇ ନାଚି ପାରିବିନି।
କିନ୍ତୁ ମୁଁ ଅନ୍ୟ କାହାର ବାହୁ ବନ୍ଧନରେ ଛନ୍ଦି ହେଇ ନାଚି ପାରିବିନି।
ହଉ ହେଲା।
ହଉ ହେଲା।
ସେ କଥା ପରେ ଦେଖାଯିବ।
ସେ କଥା ପରେ ଦେଖାଯିବ। ହେଲେ ଏବେ
ଗୋଟିଏ ମାସ ହବ ଆମେ ଏଇ ଘରେ ରହୁଛୁ।
ଗୋଟେ ମାସ ହବ ଆମେ
ହେଲେ ସେ ଭଲ ପାଇବା
ହେଲେ ସେ ଭଲ ପାଇବାର ମିଥ୍ୟା ସତ କିନ୍ତୁ ଦବା ପାଇଁ ତମର ଅନିଚ୍ଛା ହବ କଣ?
ତମର ଅନିଚ୍ଛା ଭାବ କଣ? ଏମିତିକି ତମେ ଅନ୍ୟ ରୁମରେ ଯାଇ
ଏମିତିକି ତମେ ଆଜି ପର୍ଯ୍ୟନ୍ତ ଅନ୍ୟ ରୁମରେ ଘରେ ଅନ୍ୟ ଘରେ ଯାଇ ଶୋଉଛ।
ତା ମାନେ ନୁହଁ ଯେ
ତା ମାନେ ନୁହେଁ ଯେ, ତା ମାନେ ନୁହେଁ ଯେ
ମୁଁ ଇଚ୍ଛା କରିବିନି ସେ ମିଠା ସ୍ୱାଦ ତମକୁ ଦେବି।
ମୁଁ ଇଚ୍ଛା କରିବିନି କି ସେ ମିଠା ସ୍ୱାଦ ତମକୁ ଦେବି।
ତାର କଣ ସମୟ ଅଛି କି ଓ, ବୁଝିଲି।
ତାର ସମୟ ଅଛି କି ନା? ଓ, ବୁଝିଲି।
ସେଇଥିପାଇଁ ଆଜି ମତେ କ୍ଲବ ନେଇଯାଇଛି।
ସେଇଥିପାଇଁ ବୋଧେ ମତେ ଆଜି କ୍ଲବକୁ ନେଇଯାଇଥିଲ।
ମତେ ମଦ ପିଆଇ ମୋ ଦୁର୍ବଳ ମାନସିକତା ସୁଯୋଗ ନେଇ,
ମତେ ମଦ ପିଆଇ ମୋ ଦୁର୍ବଳତା ମାନସିକତାର ସୁଯୋଗ ନେଇ
ସୁଯୋଗ ନେଇ, ମତେ ଉପଭୋଗ କରିବାକୁ ଇଚ୍ଛା କରିଥିଲା।
ମତେ ଉପଭୋଗ କରିବାକୁ ଇଚ୍ଛା କରିଥିଲ।
ଯଦି ବି ମୋର ସେଇ ଇଚ୍ଛା ହେଇଥାଏ, ଅସୁବିଧା କଣ?
ଆଉ ଯଦି ମୋର ସେମିତି ଇଚ୍ଛା ଥାଏ, ତାହେଲେ ଅସୁବିଧା ହେଲା କୋଉଠି?
ସ୍ୱାଭାବିକ ଭାବରେ ତମେ ଯଦି ମୋତେ ସୁଯୋଗ ଦଉନ,
ସ୍ୱାମୀ ଭାବରେ ତମେ ଯଦି ମୋତେ ସୁଯୋଗ ଦଉନ,
ସ୍ୱାଭାବିକ ଭାବରେ ମୁଁ ଯଦି ସେ ମିଠା ସ୍ୱାଦ
ସ୍ୱାମୀ ଭାବରେ ସ୍ୱାଭାବିକ ଭାବରେ
ସ୍ୱାଭାବିକ ଭାବରେ ତମେ ଯଦି ମୋତେ ସୁଯୋଗ ଦଉନ,
ସ୍ୱାଭାବିକ ଭାବରେ ତମେ ଯଦି ମୋତେ ସୁଯୋଗ ଦଉନ,
ସ୍ୱାଭାବିକ ଭାବରେ ମୁଁ ଯଦି ସେ ମିଠା ସ୍ୱାଦ ପାଇଯାଏ,
ଅସ୍ୱାଭାବିକ ଭାବରେ ମୁଁ ଯଦି ସେ ମିଠା ସ୍ୱାଦ ଯଦି ପାଇଯାଏ, ତାହେଲେ ଅସୁବିଧା କଣ?
ତାହେଲେ ଅସୁବିଧା କଣ? କିନ୍ତୁ ସେମିତି ମିଳନର କଣ ଆତ୍ମସନ୍ତୋଷ ମିଳେ?
କିନ୍ତୁ ସେମିତି ମିଳନର କଣ ଆତ୍ମସନ୍ତୋଷ ମିଳେ?
ଆଜି କିନ୍ତୁ ଉଭୟଙ୍କ ଇଚ୍ଛାରେ ଆମର ମିଳନ ହେବ।
ଆଜି କିନ୍ତୁ ଉଭୟଙ୍କ ଇଚ୍ଛାରେ ଆମର ମିଳନ।
ଏଇଟା କିନ୍ତୁ ଜୋର ଜବରଦସ୍ତିଆ ଭଳି ଲାଗୁଛି।
ଏଇଟା କିନ୍ତୁ ଜୋର।
ବିଶ୍ୱାସ କର, ମୁଁ କିଛି ବି ବାହାନା କରୁନି।
ବିଶ୍ୱାସ କର, ମୁଁ କିଛି ବି ବାହାନା କରୁନି।
ଏଇ ଦେଖ,
ଏଇ ଦେଖ,
ଏବେ ସୁଦ୍ଧା ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଥାଇ ମୁଁ ଅନ୍ୟ କାହାର ସ୍ତ୍ରୀ।
ସେଇଟା
ଏବେ ମୋତେ ସ୍ୱାମୀ ବୋଲି ଗ୍ରହଣ କର।
ଏବେ ମୋତେ ସ୍ୱାମୀ ବୋଲି ଗ୍ରହଣ କର।
ଏବେ ମୋତେ ସ୍ୱାମୀ ବୋଲି ଗ୍ରହଣ କରି ମିଳନର ସେଜ ତିଆରି କର।
ଏବେ ମୋତେ ସ୍ୱାମୀ ବୋଲି ଗ୍ରହଣ କରି ମିଳନର ସେଜ ତିଆରି କର।
ଆରେ ମୋ ନୂଆ ନାଗର।
ଆରେ ମୋ ନୂଆ ନାଗର।
କଣ ପାଇଁ ଏତେ ଅଧୀର?
କଣ ପାଇଁ ଏତେ ଅଧୀର?
ସ୍ୱାମୀ ସ୍ତ୍ରୀ ମିଳନର ସମ୍ପର୍କ ଅମୃତ ପରି।
ସ୍ୱାମୀ ସ୍ତ୍ରୀର ସମ୍ପର୍କ ମିଳନର ଅମୃତ ପରି।
ତମେ ତାକୁ ବିଷାକ୍ତ କରିବାକୁ କାହିଁକି ମନ କରୁଛ?
ତମେ ତାକୁ ବିଷାକ୍ତ କରିବା ପାଇଁ ମନେ କରୁଛ।
ଏବେ କଣ ଖାଲି କଥାରେ କଥାରେ ଆମେ ସ୍ୱାମୀ ସ୍ତ୍ରୀ ହେଇଯିବା?
ଏବେ କଣ କଥାରେ କଥାରେ ସ୍ୱାମୀ ସ୍ତ୍ରୀ ହେଇଯିବା?
ସେଥିପାଇଁ ବିବାହ ବେଦୀ କି ମନ୍ଦିର କିମ୍ବା କୋର୍ଟର ଆବଶ୍ୟକତା ଅଛି କି ନାହିଁ?
ସେଥିପାଇଁ ବିବାହ ବେଦୀ କି ମନ୍ଦିର କୋର୍ଟର ଆବଶ୍ୟକତା ଅଛି କି ନାହିଁ?
ସ୍ଥାୟୀ ସମ୍ପର୍କର ମୋହର ଆମ ଉପରେ ବାଜିବା ଦରକାର କି ନାହିଁ?
ସ୍ଥାୟୀ ସମ୍ପର୍କର ମୋହର ଆମ ଉପରେ ବାଜିବା ଦରକାର କି ନାହିଁ?
ମୁଁ ଯଦି ତମ କଥା ନ ଶୁଣି ଏଇ ରାତିରେ ଜୋର କରି ତମକୁ ଉପଭୋଗ କରେ, ଆରେ ସ୍ୱାମୀ ସ୍ତ୍ରୀ ମିଳନର ସମ୍ପର୍କ ଅମୃତ ପରି।
ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅମୃତର ମିଳନ ପରି।
ତମେ ତାକୁ ବିଷାକ୍ତ କରିବାକୁ କାହିଁକି ମନ କରୁଛ?
ତମେ ତାକୁ ବିଷାକ୍ତ କରିବାକୁ କାହିଁ ମନେ କରୁଛ?
ଏବେ କଣ ଖାଲି କଥାରେ କଥାରେ ଆମେ ସ୍ୱାମୀ ସ୍ତ୍ରୀ ହେଇଯିବା?
ଏବେ କଣ କଥାରେ କଥାରେ ସ୍ୱାମୀ ସ୍ତ୍ରୀ ହେଇଯିବା?
ସେଥିପାଇଁ ବିବାହ ବେଦୀ କି ମନ୍ଦିର କିମ୍ବା କୋର୍ଟର ଆବଶ୍ୟକତା ଅଛି କି ନାହିଁ?
ସେଥିପାଇଁ ବିବାହ ବେଦୀ କି ମନ୍ଦିର କୋର୍ଟର ଆବଶ୍ୟକତା ଅଛି କି ନାହିଁ?
ସ୍ଥାୟୀ ସମ୍ପର୍କର ମୋହର ଆମ ଉପରେ ବାଜିବା ଦରକାର କି ନାହିଁ?
ସ୍ଥାୟୀ ସମ୍ପର୍କର ମୋହର ଆମ ଉପରେ ବାଜିବା ଦରକାର କି ନାହିଁ?
ମୁଁ ଯଦି ତମ କଥା ନ ଶୁଣି ଏଇ ରାତିରେ ଜୋର କରି
ଆଉ ମୁଁ ଯଦି ତମ କଥା ନ ଶୁଣି ଏଇ ରାତି ଆଉ ମୁଁ ଯଦି ତମ କଥା ନ ଶୁଣେ, ଆଜି ରାତି
ଜୋର କରି ତମକୁ ଉପଭୋଗ କରେ,
ଜୋର କରି ତମକୁ ଉପଭୋଗ କରେ,
ତାହେଲେ ତମର ସେମିତି
ତାହେଲେ ସେମିତି
ତାହେଲେ ତମର ଏମିତି
ତାହେଲେ ତମର ଏମିତି କର୍ମକୁ ଦୁଷ୍କର୍ମ କୁହାଯାଏ।
ତମକୁ ବିଶ୍ୱାସ କରି ତମ ଭରସାରେ
ଯାହା କୁହାଯିବ କାହିଁକି କହୁନା ଭାଇ?
ତାହେଲେ ଏମିତି କର୍ମକୁ ଦୁଷ୍କର୍ମ କୁହାଯାଏ।
ତାହେଲେ ଏମିତି କର୍ମକୁ ଦୁଷ୍କର୍ମ କୁହାଯାଏ।
କୁହାଯିବ।
ଦୁଷ୍କର୍ମ କୁହାଯିବ।
ତମକୁ ବିଶ୍ୱାସ କରି ତମ ଭରସାରେ
ତମକୁ ବିଶ୍ୱାସ କରି ତମ ଭରସାରେ ନିଜ ସ୍ୱାମୀକୁ ହତାଦର କରି
ନିଜ ସ୍ୱାମୀକୁ ହତାଦର କରି ଯେତେବେଳେ ଆସି ତମ ଆଶ୍ରୟରେ ଅଛି,
ଯେତେବେଳେ ଆସି ତମ ଆଶ୍ରୟରେ ଅଛି,
ତମେ ସେମିତି କାର୍ଯ୍ୟ କରିପାରିବ।
ତମେ ସେମିତି କାର୍ଯ୍ୟ କରିପାରିବ।
ତାପରେ?
ଆଉ ତାପରେ?
ମତେ ନେଇ ଯୋଉ ସାରା ଜୀବନର ସାଥୀ ପରିକଳ୍ପନା କରିଛ,
ମତେ ନେଇ ଯୋଉ ସାରା ଜୀବନ ସାଥୀ ପରିକଳ୍ପନା କରିଛ,
ତାହା
ତାହା ଏ ଜନ୍ମରେ ଆଉ ସମ୍ଭବ କାରଣ ତମର ସେ କୁତ୍ସିତ କର୍ମ ପାଇଁ
ତାହା ଏ ଜନ୍ମରେ ଆଉ ସମ୍ଭବ ହବନି। କାରଣ ତମର ସେ କୁତ୍ସିତ କର୍ମ ପାଇଁ
ମୁଁ ଆତ୍ମହତ୍ୟା କରି ମରିଯିବି।
ମୁଁ ଆତ୍ମହତ୍ୟା କରି ମରିଯିବି।
ଆରେ, ଇଏ ତ ଠିକ ସେଇ ଉପନ୍ୟାସ ଘଟଣା ଭଳି ଘଟିଗଲା।
ଆରେ, ଇଏ ତ ଠିକ ସେଇ ଉପନ୍ୟାସର ଘଟଣା ଭଳି ଘଟିଗଲା।
ଅଳକାନନ୍ଦ ଉପନ୍ୟାସର ଅଳକା ଚରିତ୍ର।
ଅଳକାନନ୍ଦ ଉପନ୍ୟାସର ଅଳକା।
ମୁଁ କଣ ପାଇଁ କହିବି?
ମୁଁ କଣ ପାଇଁ କହିବି?
ଉପନ୍ୟାସର ଭାବନା ଯେତେବେଳେ ତମ ମନ ଭିତରେ ବସା ବାନ୍ଧି,
ଉପନ୍ୟାସର ଭାବନା ଯେତେବେଳେ ତମ ମନ ଭିତରେ ବସା ବାନ୍ଧିଥାଏ, ତମେ ମନେ ମନେ କଳ୍ପନା କର, ମୋ ଚରିତ୍ରଟା କଣ ହେଇପାରିବ?
ତମେ ମନେ ମନେ କଳ୍ପନା କର, ମୋ ଚରିତ୍ର କଣ ହେଇପାରିବ? ତେବେ ତେବେ
ତେବେ ତମେ ଅନୁମାନ କର ମୋ ଚରିତ୍ରଟା କଣ ହେଇପାରିବ।
ତେବେ ମୁଁ ନାୟକ ହେବାକୁ ଇଚ୍ଛା କରେ। ତେବେ ନା ମୁଁ ନାୟକ ହେବାକୁ
ତେବେ ନା ମୁଁ ନାୟକ ହେବା ପାଇଁ ଇଚ୍ଛା କରେ, ନା ମୁଁ ଖଳନାୟକ।
ନା ମୁଁ ଖଳନାୟକ। ମୁଁ ଇଚ୍ଛା କରେ ଏକ ସ୍ୱତନ୍ତ୍ର ଚରିତ୍ର।
ମୁଁ ଇଚ୍ଛା କରେ ଏକ ସ୍ୱତନ୍ତ୍ର ଚରିତ୍ର।
ଯୋଉ ଚରିତ୍ର ମୋ ପାଖରୁ ପ୍ରଥମେ ସୃଷ୍ଟି ହେବ।
ଆଉ ଯୋଉ ଚରିତ୍ର ମୋ ପାଖରୁ ପ୍ରଥମ ସୃଷ୍ଟି ହେବ।
ମୁଁ କିନ୍ତୁ ନାୟିକା ହେବି।
ମୁଁ କିନ୍ତୁ ନାୟିକା ହେବି।
ଅଭିମାନିନୀ ଅଛି।
ଅଭିମାନିନୀ ଅଛି।
ଅଭିମାନିନୀ ହେଇ ରହିବି।
ଅଭିମାନିନୀ ହେଇ ରହିବି।
ରଜନୀଗନ୍ଧାର ମହମହ ବାସ୍ନାରେ।
ରଜନୀଗନ୍ଧାରେ ମହମହ ବାସ୍ନାରେ।
ଅଳକାନନ୍ଦା ଆଗରୁ ଥିଲା।
ଅଳକାନନ୍ଦା ଆଗରୁ ଥିଲା।
ଆଗକୁ ମଧ୍ୟ ରହିବ ସବୁଦିନ ପାଇଁ।
ଆଗକୁ ମଧ୍ୟ ରହିବ ସବୁଦିନ ପାଇଁ।
Oh my sweet darling.
ଧର, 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 ଧର। ଆରେ ଯିବ। ବାସ୍। ହଁ, ଠିକ।
ଆସି ମାତାଜୀ ହେଲ।
ସଂସାର ଛାଡ଼ି ଏଠି ଆସି ମାତାଜୀ ହେଲ।
ପୁଣି ମାତାଜୀ
ପୁଣି ମାତାଜୀ ଇସ୍ତଫା ଦେଇ ପୁଣି ସଂସାର କରିବ?
ସଂସାର କରିବ।
ମାତାଜୀ ଇସ୍ତଫା ଦେଇ ପୁଣି
ହୁଏ।
ଯୋଉ ମେସିନ୍ ସଂସାର ସୃଷ୍ଟି ହୁଏ, ସେ ମେସିନ୍ ପୁରା ତମର ଅକାମୀ।
ସେ ମେସିନ୍ ପରା ତମର ଅକାମୀ।
କେମିତି ନାହିଁ? ରୂପ। ହଁ ହଁ।
ପୁଣି ମାତାଜୀରୁ ଇସ୍ତଫା ନେଇ ସଂସାର କରିବ।
ପୁଣି ମାତାଜୀ ଇସ୍ତଫା ନେଇ ସଂସାର କରିବ।
ସଂସାର।
ସଂସାର।
ଏତେ ସଂସାର କଲା ବାଲା ତମେ।
ଏତେ ସଂସାର କରିଗଲାଣି ତମେ।
ଯୋଉ ମେସିନ୍ରୁ ସଂସାର ସୃଷ୍ଟି ହୁଏ,
ଯୋଉ ମେସିନ୍ ସଂସାର ସୃଷ୍ଟି ହୁଏ, ସେ ମେସିନ୍ ପୁରା ତମର ଅକାମୀ।
ସେ ମେସିନ୍ ପରା ତମର ଅକାମୀ। ପୁଣି ମାତାଜୀରୁ ଇସ୍ତଫା ନେଇ ସଂସାର କରିବ।
ପୁଣି ମାତାଜୀ ଇସ୍ତଫା ନେଇ ସଂସାର କରିବ।
ସଂସାର।
ଏତେ ସଂସାର କଲା ବାଲା ତମେ।
ଏତେ ସଂସାର କରିଗଲାଣି ତମେ।
ଯୋଉ ମେସିନ୍ରୁ ସଂସାର ସୃଷ୍ଟି ହୁଏ,
ଯୋଉ ମେସିନ୍ ସଂସାର ସୃଷ୍ଟି ହୁଏ, ସେ ମେସିନ୍ ପୁରା ତମର ଅକାମୀ।
ସେ ମେସିନ୍ ପରା ତମର ଅକାମୀ। ଅକାମୀ ମେସିନ୍ ଯାଇ ଗ୍ୟାରେଜରେ ମରାମତି ହବ।
ଅକାମୀ ମେସିନ୍ ଯାଇ ଗ୍ୟାରେଜରେ ମରାମତି ହବ।
ଚୋପାଟା ହବ ନା।
ଚୋପାଟା ହବ ନା।
ସେ ତମ ମେସିନ୍ ପରା ତିଆରି ହେବା ସମୟରେ ଡିଫେକ୍ଟ ରହିଯାଇଛି।
ଯୋଉ ତମ ମେସିନ୍ ତିଆରି ହେବା ସମୟଟା ଡିଫେକ୍ଟ ରହିଯାଇଛି।
ଅଭିଯୋଗ କରିବି।
ସିଏ ଏବେ ମଠରେ ନାହାନ୍ତି।
ସିଏ ଏବେ ମଠରେ ନାହାନ୍ତି, ସିଏ ଆସିବ।
ତାହେଲେ ଏ ମଠର ମୁଖ୍ୟ ବାବାକୁ ଡାକ, ମୁଁ ତାଙ୍କ ପାଖରେ ଅଭିଯୋଗ କରିବି।
ସିଏ।